ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୋର ନମସ୍କାର ଜଣାଏ। ଅନେକ ଦିନର ବ୍ୟବଧାନ ପରେ ପ୍ରଭୁଙ୍କ ବାକ୍ୟ ନେଇ ଆପଣମାନଙ୍କ ନିକଟକୁ ଆସିବାର ସୁନ୍ଦର ଅବକାଶ ପାଇଥିବାରୁ ମୁଁ ବିଶେଷ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଅଟେ। ଆସନ୍ତୁ ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ଆଲୋଚନା କରିବା ପାଇଁ ଯିବା। ସମସ୍ୟା ଆମ ଜୀବନର ଏକ ସୁପରିଚିତ ବିଷୟ ଅଟେ। ଏହା ସ୍ୱାଭାବିକ ଯେ ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା, ଦୁଃଖର ସମ୍ମୁଖୀନ ହେଉ। ସମସ୍ୟା ଖ୍ରୀଷ୍ଟିଆନ ଜୀବନର ଏକ ଅଂଶ ବିଶେଷ ଅଟେ। ଆମେ ସମସ୍ତେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା, ଦୁଃଖ ମଧ୍ୟ ଦେଇ ଗତି କରିଥାଉ। ହୁଏତ ଆର୍ଥିକ ସମସ୍ୟା ବା ଅର୍ଥର ସମସ୍ୟା, ଶାରୀରିକ ସମସ୍ୟା, ଆତ୍ମିକ ସମସ୍ୟା, ଅନେକ ସମସ୍ୟା ମଧ୍ୟ ଦେଇ ଆମେମାନେ ଗତି କରିଥାଉ। ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ଆମେମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଆମେ ଭଲ ଭାବେ ଜାଣୁ, ଆଜି ଏ ସମସ୍ତ ସମସ୍ୟା ପଛରେ ଆଉ ଗୋଟିଏ ବଡ଼ ସମସ୍ୟା ମଧ୍ୟ ଦେଇ ଆଜି ଆମେମାନେ ଗତି କରୁଅଛୁ, ସେଇ କରୋନାର ସମସ୍ୟା। ଆଜକୁ 2 ବର୍ଷ ଧରି କରୋନା ମହାମାରୀ ତାର ଭୟଙ୍କର ଭାବରେ ତାର କାୟା ବିସ୍ତାର କରିଚାଲିଛି, ଲକ୍ଷ ଲକ୍ଷ ଜୀବନ ନେଇଛି। ଆଜି ବି ହଜାର ହଜାର ଲୋକ ସେଇ କରୋନା ମହାମାରୀରେ ଆକ୍ରାନ୍ତ ହୋଇ କଲବଲ ହେଉଛନ୍ତି। ଆଉ ଏଇ କରୋନା ମହାମାରୀ ଭୟଙ୍କର ଭାବରେ ତାର ବିଭିନ୍ନ କ୍ଷେତ୍ରରେ ତାର ପ୍ରଭାବ ପକାଇଛି। ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ତାର ପ୍ରଭାବ ପ୍ରଚୁର ଭାବରେ ପକାଇଛି। ଆଜି ଆମେ ସମସ୍ତେ ଏକ ବଡ଼ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଗତି କରୁଅଛୁ। ଆମେ ସମସ୍ତେ ଭୟଭୀତ ଆଉ ଆମେ ସମସ୍ତେ ଚିନ୍ତିତ, ଆମେ ସମସ୍ତେ ମର୍ମାହତ। କାରଣ ଆଜି ଆମେମାନେ ଏକ ବଡ଼ ଭୟଙ୍କର ପରିସ୍ଥିତି, ଏକ ବଡ଼ ଭୟଙ୍କର ସମସ୍ୟା ମଧ୍ୟ ଦେଇ ଗତି କରୁଅଛୁ। କ'ଣ ଏଇ ସମସ୍ୟାର ସମାଧାନ ଅଛି? କ'ଣ ଏଇ ବଡ଼ ଭୟଙ୍କର ସମସ୍ୟାରୁ ଆମେ ଉଦ୍ଧାର ପାଇପାରିବା? ଏଇ ସମସ୍ୟାରୁ ମୁକୁଳିବା ପାଇଁ କ'ଣ କିଛି ପ୍ରତିକାର ଅଛି, ଉପଶମ ଅଛି? ଆଜି ଏ ପ୍ରକାର ଗୋଟିଏ ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା ବାଇବଲ ମଧ୍ୟରୁ, ଯେଉଁ ବ୍ୟକ୍ତି ତାଙ୍କ ଜୀବନରେ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଏକ ବଡ଼ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ସେ ଗତି କରିଛନ୍ତି, ଆଉ ସେ ସମସ୍ୟାରୁ ସେ ଉଦ୍ଧାର ପାଇଛନ୍ତି, ସେ ସମସ୍ୟାର ସମାଧାନ ପାଇଛନ୍ତି, ପ୍ରତିକାର ପାଇଛନ୍ତି, ଉପଶମ ପାଇଛନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ହାନା। ହାନାଙ୍କ ବିଷୟରେ ଆମେ ଭଲ ଭାବେ ଜାଣୁ, ତାଙ୍କର ପ୍ରାର୍ଥନାଶୀଳ ଜୀବନ ବିଷୟରେ ଆମେ ଭଲ ଭାବେ ଜାଣୁ। ହାନାଙ୍କ ସମ୍ବନ୍ଧରେ ଆମେ ଅନେକ ବାକ୍ୟ ମଧ୍ୟ ପ୍ରଭୁଙ୍କର ଦାସମାନଙ୍କ ଠାରୁ ଆମେ ଶୁଣିଅଛୁ। ଆଜି ସେଇ ହାନାଙ୍କ ପ୍ରାର୍ଥନାଶୀଳ ଜୀବନରୁ ଆମେ ଅଳ୍ପ ସମୟ ପରିଚର୍ଚ୍ଚା କରିବା ପାଇଁ ଯିବା, ଆଲୋଚନା କରିବା ପାଇଁ ଯିବା। ଯଦି ଆପଣମାନଙ୍କ ହସ୍ତରେ ଧର୍ମଶାସ୍ତ୍ର ଅଛି, ତାହେଲେ ଆମେମାନେ ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ 27 ପଦକୁ ପାଠ କରିବା ପାଇଁ ଯିବା। ଯଦ୍ୟପି ଆଜି ଆମମାନଙ୍କର ବାକ୍ୟ ଏଇ ପ୍ରଥମ ସାମୁଏଲ 1 ଏବଂ 2 ଅଧ୍ୟାୟ ଉପରେ ଆଧାରିତ, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ଆମେ ସେ ସମସ୍ତ ଆଉ ଅଧ୍ୟାୟ ଗୁଡ଼ିକ ପାଠ କରିବା ପାଇଁ ଯିବା ନାହିଁ। ଆବଶ୍ୟକ ସ୍ଥଳେ ଆମମାନଙ୍କୁ କିଛି କିଛି ପଦ ମଧ୍ୟ ପଢ଼ିବାକୁ ହେବ, ସେ ସମୟରେ ଆମେମାନେ ପାଠ କରିବା। ବର୍ତ୍ତମାନ ମୁଁ ଆଉ ସେ ପ୍ରଥମ ସାମୁଏଲ 1 ଅଧ୍ୟାୟ 27 ପଦକୁ ସମସ୍ତଙ୍କ ପାଇଁ ପାଠ କରିବା ପାଇଁ ଚାହେଁ। ସେଠାରେ ଏପରି ଲେଖାଯାଏ, ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି, ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋହର ସେଇ ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। ପୁଣି ଥରେ ପାଠ କରିଦେଉଛି ସେଇ ପ୍ରଥମ ସାମୁଏଲ 1 ଅଧ୍ୟାୟ 27 ପଦ। ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି, ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋହର ସେଇ ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। ଆସନ୍ତୁ ଛୋଟ କରି ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା, ତୁମର ଗୌରବ କରୁଛୁ, କାରଣ ତୁମେ ପୂଜା, ପ୍ରଶଂସା, ସ୍ତୁତି, ବନ୍ଦନା ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର ଅଟ। ପ୍ରଭୁ, ତୁମେ ଦୟା ଅନୁଗ୍ରହ କରି ଏପର୍ଯ୍ୟନ୍ତ ଆମମାନଙ୍କୁ କଢ଼ାଇ ଆଣିଅଛ। ଏ ଭୟଙ୍କର ପରିସ୍ଥିତି ସମୟରେ, ଏହି ସଙ୍କଟ ଦିନରେ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇଅଛ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସଙ୍କଟ ସମୟରେ ତୁମର ବାକ୍ୟ ମାଧ୍ୟମରେ ଓ ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରୁଥିବାରୁ ଧନ୍ୟବାଦ ଦେଉଛୁ। ଏହି ସମୟରେ ପ୍ରଭୁ ଆମେ ତୁମର ବାକ୍ୟ ଅଳ୍ପ ସମୟ ଶୁଣିବା ପାଇଁ ଯାଉଛୁ। ପ୍ରଭୁ, ତୁମେ ଦୟା ଅନୁଗ୍ରହ କର। ହେ ବାକ୍ୟ ରୂପୀ ଈଶ୍ୱର, ତୁମର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ କଥା କୁହ। ବାକ୍ୟ ଶୁଣି ଯେପରି ଜୀବନରେ ଉତ୍ସାହ ଲାଭ କରିବୁ, ଆତ୍ମିକ ଜୀବନରେ ପରିପକ୍ୱ ହୋଇପାରିବୁ, ସେହି ପ୍ରକାର ତୁମେ କାର୍ଯ୍ୟ କର। ଏ ସମସ୍ତ ପ୍ରାର୍ଥନା ଶୁଣିଅଛ ବୋଲି ଏ ଛୋଟ ଭିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ବାକ୍ୟର ଶୀର୍ଷକ ହେବ ସମସ୍ୟା ଓ ତାର ସମାଧାନ। ସମସ୍ୟା ଓ ତାର ସମାଧାନ। ଆମେ ଯେବେ ପ୍ରଥମ ସାମୁଏଲ 1 ଅଧ୍ୟାୟକୁ ପାଠ କରୁ, ସେ 1 ଅଧ୍ୟାୟରେ ଆମେ ଦେଖିବାକୁ ପାଉ ଇଲକାନା ନାମରେ ଜଣେ ବ୍ୟକ୍ତି, ଯାହାଙ୍କର ଦୁଇ ଗୋଟି ଭାର୍ଯ୍ୟା ଥିଲେ, ଜଣେ ହାନା ଆଉ ଅନ୍ୟ ଜଣେ ପନିନା। ବାଇବଲ ପ୍ରକାଶ କରେ ଯେ ପନିନାର ସନ୍ତାନ ସନ୍ତତି ଥିଲେ, କିନ୍ତୁ ହାନାର କୌଣସି ସନ୍ତାନ ସନ୍ତତି ନଥିଲେ। ସେ ଜଣେ ବନ୍ଧ୍ୟା। ଆଉ ତାର ପରିସ୍ଥିତି କି ପ୍ରକାର ଥିଲା ନା, ଶାରୀରିକ ଅକ୍ଷମତା ତାଙ୍କଠାରେ ଥିଲା। ବାଇବଲ ପ୍ରକାଶ କରେ ଯେ ସଦାପ୍ରଭୁ ହାନାଙ୍କର ଗର୍ଭାଶୟକୁ ରୁଦ୍ଧ କରିଥିଲେ। ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଆଉ ହାନା ଗତି କରୁଥିଲା। ତାର ମାନସିକ ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା। ମାନସିକ ଭାବରେ ସେ ସୁସ୍ଥ ନଥିଲେ, କାରଣ ଅନ୍ୟ ସ୍ତ୍ରୀମାନେ ସେମାନଙ୍କର କୋଳରେ ସନ୍ତାନ ସନ୍ତତି ପାଇଛନ୍ତି, କିନ୍ତୁ ହାନା ସେ ଆଶୀର୍ବାଦ ତାଙ୍କ ଜୀବନରେ ପାଇନାହାନ୍ତି। ତାଙ୍କର ମାନସିକ ଅବସ୍ଥା କି ପ୍ରକାର ଥିଲା ନା, ହାନା ସେ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଜୀବନରେ ନୈରାଶ୍ୟତା ଆଉ ଉଦାସ ଭାବ ଆସିଥିଲା। ଏମିତି ଗୋଟିଏ ପରିସ୍ଥିତି ତା ଜୀବନରେ ଆସିଥିଲା ଯେ ଗୋଟେ କଳା ମେଘ ତାକୁ ଆଉ ଘେରିଗଲା ଭଳି ଗୋଟିଏ ପରିସ୍ଥିତି। ଆଉ ନିଶ୍ଚିତ ଭାବରେ ହାନା ସେ ହାନାଙ୍କ ଜୀବନରେ, ହାନାଙ୍କ ମନରେ କିଛି ପ୍ରଶ୍ନ ଆସିଛି। ହାନା ହୁଏତ ସେ ଆଉ ନିଜକୁ ସେ କହିଥିବ ଯେ ମୋ ଜୀବନରେ କାହିଁକି ଏ ପ୍ରକାର ଘଟଣା ଘଟୁଅଛି? ଅନ୍ୟ ସ୍ତ୍ରୀମାନେ ସେମାନଙ୍କ କୋଳରେ ସନ୍ତାନ ସନ୍ତତି ପାଇଛନ୍ତି, କିନ୍ତୁ ମୋ ଜୀବନରେ ମୁଁ କୌଣସି ସନ୍ତାନ ସନ୍ତତି ପାଇନାହିଁ। ଶୈତାନ ସମ୍ଭବତଃ ହାନାଙ୍କ ମନରେ ଅନେକ ପ୍ରଶ୍ନ ଆଣିଛି। ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, କିନ୍ତୁ ମୋ ଜୀବନରେ କାହିଁକି ଏ ଆଶୀର୍ବାଦ ଆସିନାହିଁ? କ'ଣ ସଦାପ୍ରଭୁ ମୋତେ ପାଶୋରି ଯାଇଛନ୍ତି? ହାନାର ଅର୍ଥ ତ ଅନୁଗ୍ରହ, ତେବେ ସଦାପ୍ରଭୁ କାହିଁକି ମୋ ଜୀବନରେ ଅନୁଗ୍ରହ ଦେଇନାହାନ୍ତି? ସଦାପ୍ରଭୁ ତ ମଙ୍ଗଳମୟ, ତେବେ ସଦାପ୍ରଭୁ ମୋ ଜୀବନରେ କାହିଁକି ମଙ୍ଗଳ ଚାହିଁନାହାନ୍ତି? ସଦାପ୍ରଭୁ ତ ସର୍ବଶକ୍ତିମାନ, ତେବେ ସେ ତାଙ୍କର ଶକ୍ତିକୁ ମୋ ଜୀବନରେ କାହିଁକି ପ୍ରକାଶ କରିନାହାନ୍ତି? ସଦାପ୍ରଭୁ ତ ସେ ପ୍ରତିଜ୍ଞା କରି ତାଙ୍କ ବାକ୍ୟରେ କହିଅଛନ୍ତି ଯେ ଆମ୍ଭେ ସଦାପ୍ରଭୁ ଆମ୍ଭେ ତୁମର ଗର୍ଭାଶୟକୁ ଆଶୀର୍ବାଦ କରିବା, ତେବେ ମୋ ଜୀବନରେ ଏ ପ୍ରକାର ପରିସ୍ଥିତି, ଏ ପ୍ରକାର ସମସ୍ୟା କାହିଁକି? ଆଉ ଏ ପ୍ରକାର ପରିସ୍ଥିତି ସମସ୍ୟା ମଧ୍ୟ ଦେଇ ହାନା ତାଙ୍କ ଜୀବନରେ ସେ ଗତି କରିଅଛନ୍ତି। ଏ ପ୍ରକାର ପ୍ରତିକୂଳ ସମୟରେ ହାନାଙ୍କ ପ୍ରତି ଦୁଇଟି ଆଉ ପ୍ରତିକ୍ରିୟା ହୋଇଥିବା ଆମମାନେ ଆଉ ଏଇ ପ୍ରଥମ ସାମୁଏଲରେ ଦେଖିବାକୁ ପାଉ। ପ୍ରଥମ ପ୍ରତିକ୍ରିୟା ତାଙ୍କ ସ୍ୱାମୀଙ୍କ ଠାରୁ ଆସୁଅଛି, ଯାହା ସେଇ 8 ପଦରେ ଲେଖା ଅଛି। ଯେବେ ହାନା ତାଙ୍କ ଜୀବନରେ ଏ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁଥିଲେ, ସେ ଜଣେ ବନ୍ଧ୍ୟା ଦୁଃଖିନୀ ସ୍ତ୍ରୀ, ଗୋଟେ ଭୟଙ୍କର ଆଉ ପରିସ୍ଥିତି ସମସ୍ୟା ମଧ୍ୟ ଦେଇ ସେ ଗତି କରୁଅଛନ୍ତି। ଏହି ସମୟରେ ତାଙ୍କ ସ୍ୱାମୀ ଇଲକାନା ତାଙ୍କ ନିକଟକୁ ଆସି ତାଙ୍କୁ ଏକ ସାନ୍ତ୍ୱନାର ବାକ୍ୟ ଦେଉଛନ୍ତି, ତାଙ୍କୁ ଉତ୍ସାହ କରୁଅଛନ୍ତି, ଯାହା ମାନେ ପ୍ରଥମ ସାମୁଏଲ 1 ଅଧ୍ୟାୟ 8 ପଦରେ ଆମେ ଦେଖିବାକୁ ପାରୁ। ସେଠାରେ ଏପରି ଲେଖାଯାଏ, ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହ? କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? ଇଲକାନା ହାନାଙ୍କୁ ଏ ପ୍ରକାର ସାନ୍ତ୍ୱନାର ବାକ୍ୟ ଦେଇ ତାଙ୍କୁ ତାଙ୍କର ପ୍ରତିକୂଳ ସମୟରେ ତାଙ୍କୁ ଉତ୍ସାହ କରୁଛନ୍ତି। କିନ୍ତୁ ଅନ୍ୟପଟେ ଆମେମାନେ ଦେଖିବାକୁ ପାରୁଛୁ ଯେ ଆଉ ଜଣେ ବ୍ୟକ୍ତି ତାଙ୍କ ପ୍ରତି ଆଉ କି ପ୍ରକାର ସେ ପ୍ରତିକ୍ରିୟା କରୁଅଛନ୍ତି। ସେ ହେଉଛନ୍ତି ପନିନା। ପନିନା ତାଙ୍କ ସପତ୍ନୀ, ଆଉ ସେ ହାନାଙ୍କ ଜୀବନରେ ରସ ଜନ୍ମାଇବା ପାଇଁ ସେ ଲାଗିଛନ୍ତି, ଯାହା ମାନେ ସେ 1 ଅଧ୍ୟାୟର 6 ପଦରେ ଦେଖିବାକୁ ପାରୁ। ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। ଏହି ସ୍ଥାନରେ ଆମେ ଦେଖୁଛୁ, ଯେବେ ଇଲକାନା ତାଙ୍କୁ ସାନ୍ତ୍ୱନାର ବାକ୍ୟ ଦେଇ ଉତ୍ସାହ କରୁଛନ୍ତି, ଅନ୍ୟପଟେ ତାଙ୍କର ହାନାର ସପତ୍ନୀ ପନିନା ତାଙ୍କୁ ନିରୁତ୍ସାହ କରୁଛନ୍ତି, ତାଙ୍କୁ ବିରକ୍ତ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମେମାନେ ଯେବେ ଏକ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଯାଉ, ଏକ ସମସ୍ୟା ମଧ୍ୟ ଦେଇ ଯାଉ, ସେଇ ସମୟରେ କେହି କେହି ତ ଆମ ନିକଟକୁ ଆସି କୁହନ୍ତି, ତୁମେ ଚିନ୍ତା କର ନାହିଁ, ସବୁ ସମସ୍ୟାର ସମାଧାନ ହେଇଯିବ, ଚିନ୍ତା କରିବାର କୌଣସି କାରଣ ନାହିଁ। ଅନ୍ୟପଟେ ଆଉ କିଛି ଜଣ ଆମ ନିକଟକୁ ଆସି ସେମାନେ ଆମମାନଙ୍କୁ ନିରୁତ୍ସାହ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, ଆଉ ଆମମାନଙ୍କୁ କୁହନ୍ତି, ତୁମେ ଏତେ ପ୍ରାର୍ଥନା କରୁଅଛ, ଏତେ ବାକ୍ୟ ପଠନ କରୁଅଛ, କିନ୍ତୁ କୌଣସି ତୁମର ସମସ୍ୟାର ସମାଧାନ ନାହିଁ। ଏ ପ୍ରକାର କହି ଅନେକ ଲୋକ ଆମମାନଙ୍କର ପ୍ରତିକୂଳ ସମୟରେ ଆମମାନଙ୍କୁ ନିରୁତ୍ସାହ କରିଥାନ୍ତି। ସେଇ ଲୋକମାନେ ଆମମାନଙ୍କ ଜୀବନରେ କୌଣସି ଆନନ୍ଦ ଖୁସି ଦେଖିବା ପାଇଁ ସେମାନେ ଚାହାନ୍ତି ନାହିଁ, ବରଂ ସେମାନେ ଆମମାନଙ୍କର ଅନ୍ୟାୟ ଚାହାନ୍ତି। ଆମେ କେମିତି ଆମମାନଙ୍କର ସମସ୍ୟାରେ ଆମେ ଆଉ ବୁଡ଼ିଯିବା, ପୋତି ହୋଇଯିବା, ଆଉ ସେ ସମସ୍ୟାରୁ କେମିତି ଆମେ ବାହାରି ପାରିବା ନାହିଁ, ଉଠି ପାରିବା ନାହିଁ, ତାହା ସେମାନେ ଚାହାନ୍ତି। କିନ୍ତୁ ସଦାପ୍ରଭୁ ସେ ଆମମାନଙ୍କର ପ୍ରତିକୂଳ ପରିସ୍ଥିତିକୁ ସେ ଦେଖନ୍ତି, ଆମମାନଙ୍କର ସମସ୍ୟାକୁ ସେ ଦେଖନ୍ତି। ସେ ଆମମାନଙ୍କୁ ତାଙ୍କର ବାକ୍ୟରେ ପ୍ରତିଜ୍ଞା କରି କହିଅଛନ୍ତି ଯେ ସେ ଆମମାନଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ, ଆମମାନଙ୍କୁ ସେ କେବେ ମଧ୍ୟ ଛାଡ଼ିଦେବେ ନାହିଁ, ବରଂ ସେ ନିଶ୍ଚିତ ଭାବରେ ଆମମାନଙ୍କର ସମସ୍ୟାରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଆମମାନଙ୍କର ସମସ୍ୟା ସେ ଦେଖନ୍ତି, ସେ ଆମମାନଙ୍କର ପ୍ରତିଟି ବିଷୟକୁ ସେ ନିରୀକ୍ଷଣ କରିବା ଈଶ୍ୱର। ଆମମାନଙ୍କର ବନ୍ଧୁବାନ୍ଧବ ଆମମାନଙ୍କୁ ହୁଏତ ପରିତ୍ୟାଗ କରିପାରନ୍ତି, ଆମମାନଙ୍କର ଆତ୍ମୀୟ ସୃଜନ, ଆମମାନଙ୍କର ପରିବାର ବର୍ଗ ଆମକୁ ହୁଏତ ପରିତ୍ୟାଗ କରିପାରନ୍ତି, କିନ୍ତୁ ଆଜି ଯେଉଁ ସଦାପ୍ରଭୁଙ୍କର ସେବା ଉପାସନା ଆମେମାନେ କରୁଅଛୁ, ସେ ଆମମାନଙ୍କୁ ତାଙ୍କ ବାକ୍ୟରେ ପ୍ରତିଜ୍ଞା କରି କହିଅଛନ୍ତି ଯେ ସେ ଆମମାନଙ୍କୁ କେବେ ମଧ୍ୟ ଛାଡ଼ିଦେବେ ନାହିଁ, କେବେ ମଧ୍ୟ ସେ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଏହି ପ୍ରକାର ଆଉ ସମସ୍ୟା ପରିସ୍ଥିତି ମଧ୍ୟ ଦେଇ ହାନା ସେ ତାଙ୍କ ଜୀବନରେ ଯାଇଥିଲେ। ଯେବେ ପ୍ରତିକୂଳ ପରିସ୍ଥିତି ତାଙ୍କ ଜୀବନରେ ଆସିଲା, ଯେବେ ହାନା ଏକ ବଡ଼ ସମସ୍ୟା ମଧ୍ୟ ଦେଇ ସେ ଗତି କରୁଛନ୍ତି ତାଙ୍କ ଜୀବନରେ, ସେ ସମୟରେ ହାନା କ'ଣ କରୁଅଛନ୍ତି?
ହାନା ସେ କ'ଣ କରୁଅଛନ୍ତି? ଏ ପ୍ରକାର ଝଡ଼ ସମୟରେ, ଏ ପ୍ରକାର ଭୟଙ୍କର ପରିସ୍ଥିତି ସମୟରେ ହାନା ସେ ପ୍ରଭୁଙ୍କର ନିକଟକୁ ସେ ଯାଉଅଛନ୍ତି। ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛନ୍ତି, ପ୍ରଭୁଙ୍କ ଠାରେ ଅଳି କରୁଅଛନ୍ତି, ପ୍ରଭୁଙ୍କ ଠାରେ ତାଙ୍କର ବିନତି ସେ ଜଣାଉଛନ୍ତି। ପ୍ରଭୁଙ୍କ ଠାରେ ଏକ ଶକ୍ତିଶାଳୀ ଶକ୍ତିଯୁକ୍ତ ପ୍ରାର୍ଥନା ସେ କରୁଅଛନ୍ତି, ଏକ ବିଶ୍ୱାସଯୁକ୍ତ ସେ ପ୍ରାର୍ଥନା ସେ ପ୍ରଭୁଙ୍କ ଠାରେ କରୁଅଛନ୍ତି। ଧୈର୍ଯ୍ୟଶୀଳ ହୋଇ ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଅଛନ୍ତି। ସେ ପ୍ରଭୁଙ୍କର ଅପେକ୍ଷାରେ ରହୁଥିଲେ, ପ୍ରଭୁଙ୍କୁ ସେ ଅପେକ୍ଷା କରୁଥିଲେ। ଯେବେ ହାନା ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ ପ୍ରାର୍ଥନାରେ, ପ୍ରଭୁ ତାଙ୍କ ଜୀବନରେ ଅନେକ ଆଶୀର୍ବାଦ ଆଣିଲେ। ପ୍ରଭୁ ତାଙ୍କର ପ୍ରାର୍ଥନାକୁ ଶୁଣିଲେ ଆଉ ଅନେକ ଆଶୀର୍ବାଦ ତାଙ୍କ ଜୀବନରେ ଆଣିଦେଲେ। ଆଜି ମୁଁ ତିନି ଗୋଟି ବିଷୟ ଆଉ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ତିନି ଗୋଟି ଆଶୀର୍ବାଦ ସଦାପ୍ରଭୁ ହାନାଙ୍କ ଜୀବନରେ ଆଣିଦେଇଥିଲେ। ତିନି ଗୋଟି ବିଷୟ ଆଉ ଆମେମାନେ ଆଉ ଆଲୋଚନା କରିବା ପାଇଁ ଯିବା। ପ୍ରଥମ ବିଷୟ, ହାନାଙ୍କୁ ସଦାପ୍ରଭୁ ସ୍ମରଣ କଲେ। ଆମେ ଯେବେ ପ୍ରଥମ ସାମୁଏଲ 1 ଅଧ୍ୟାୟର 11 ପଦକୁ ପାଠ କରୁ, ସେ ସ୍ଥାନରେ ଆମେ ଦେଖୁଛୁ ଯେ ହାନା ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଅଛନ୍ତି। ସେ ବନ୍ଧ୍ୟା ଥିଲେ ଆଉ ସେ ଜଣେ ଲଜ୍ଜାଦାୟିନୀ ସ୍ତ୍ରୀ ଥିଲେ, ଦୁଃଖିନୀ ସ୍ତ୍ରୀ ଥିଲେ। ଆଉ ସେ ଲଜ୍ଜାରୁ ଉଦ୍ଧାର ପାଇବା ପାଇଁ ସେ ପ୍ରଭୁଙ୍କର ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇଅଛନ୍ତି। ଆଉ ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ମୋତେ ତମେ ସ୍ମରଣ କରିବ, ମୋତେ ପାଶରିବ ନାହିଁ। ଆଉ ମୋତେ ଯଦି ଗୋଟିଏ ପୁରୁଷ ସନ୍ତାନ ଦେବ, ତାହେଲେ ମୁଁ ସେ ପୁରୁଷ ସନ୍ତାନକୁ ମୁଁ ତମ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଦାନ କରିଦେବି, ତମର ସେବା କାର୍ଯ୍ୟ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଦାନ କରିଦେବି। ଏହି ପ୍ରାର୍ଥନା ହାନା ସଦାପ୍ରଭୁଙ୍କ ନିକଟରେ କରିଥିଲେ। ଆଉ ସଦାପ୍ରଭୁ ତାଙ୍କର ନିରୂପିତ ସମୟରେ ହାନାଙ୍କ କୋଳରେ ଏକ ପୁରୁଷ ସନ୍ତାନ ସେ ଦାନ କଲେ। ହାନା ସଦାପ୍ରଭୁଙ୍କୁ କହିଥିଲେ, ପ୍ରଭୁ, ମୋତେ ସ୍ମରଣ କରିବେ, ମୋତେ ପାଶୋରି ଯିବେ ନାହିଁ। ସେଇଦିନ ସଦାପ୍ରଭୁ ହାନାଙ୍କର ପ୍ରାର୍ଥନା ଶୁଣି ତାଙ୍କର ନିରୂପିତ ସମୟରେ ସଦାପ୍ରଭୁ ତାଙ୍କୁ ସ୍ମରଣ କଲେ। ସଦାପ୍ରଭୁ ହାନାଙ୍କୁ ସ୍ମରଣ କଲେ। କ'ଣ ସଦାପ୍ରଭୁ ପାଶୋରି ଯାଇଥିଲେ କି? କ'ଣ ସଦାପ୍ରଭୁ ଭୁଲି ଯାଇଥିଲେ କି ଯେ ସେ ସ୍ମରଣ କଲେ? ସଦାପ୍ରଭୁ ତ ସେ କେବେ ପାଶୋରି ଯାଆନ୍ତି ନାହିଁ, ସେ ତ କେବେ ଭୁଲି ଯାଆନ୍ତି ନାହିଁ। କାରଣ ଗୀତ ସଂହିତା ଆଉ 147ର 5 ପଦରେ ଲେଖା ଅଛି ଯେ ଆମ୍ଭମାନଙ୍କ ପ୍ରଭୁ ମହାନ ଓ ଅତିଶୟ ଶକ୍ତିମାନ, ତାହାଙ୍କର ବୁଦ୍ଧି ଅସୀମ। ତାର ଅର୍ଥ ସଦାପ୍ରଭୁ କେବେ ପାଶୋରି ଯାଆନ୍ତି ନାହିଁ, ତାଙ୍କର ବୁଦ୍ଧି ଅସୀମ। ତେବେ ସଦାପ୍ରଭୁ ସ୍ମରଣ କରନ୍ତି, ହାନାଙ୍କୁ ସେ ସ୍ମରଣ କଲେ, ତାର ଅର୍ଥ କ'ଣ ନା ସଦାପ୍ରଭୁ ତାଙ୍କର ନୀତି, ତାଙ୍କର ନିୟମ ପ୍ରତିଜ୍ଞାକୁ ରଖିବା ପାଇଁ ସେ କାର୍ଯ୍ୟ କରନ୍ତି। ସଦାପ୍ରଭୁ ତାଙ୍କର ନିରୂପିତ ସମୟରେ ହାନାଙ୍କ କୋଳରେ ଏକ ପୁତ୍ର ସନ୍ତାନ ଦାନ କଲେ। ସଦାପ୍ରଭୁ ହାନାଙ୍କୁ ସ୍ମରଣ କଲେ। ଆମମାନଙ୍କର ପରିସ୍ଥିତି ଯାହା ହେଇଥାଉ ନା କାହିଁକି, ଆମମାନଙ୍କର ସମସ୍ୟା ଯେତେ ବଡ଼ ହୋଇଥାଉ ନା କାହିଁକି, ସଦାପ୍ରଭୁଙ୍କ ଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ। There is no impossibility in God. ସଦାପ୍ରଭୁଙ୍କ ଠାରେ ସମସ୍ତ ବିଷୟ ସାଧ୍ୟ ଅଟେ। ଆମମାନଙ୍କର ପରିସ୍ଥିତି ଯେତେ ବଡ଼ ହୋଇଥାଉ ନା କାହିଁକି, ଆମମାନଙ୍କର ସମସ୍ୟା ଯାହା ହେଇଥାଉ ନା କାହିଁକି, ସଦାପ୍ରଭୁଙ୍କ ଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ। ଯଦ୍ୟପି ଉତ୍ତର ଆସିବା ବିଳମ୍ବ ହୋଇଛି, ତଥାପି ସଦାପ୍ରଭୁ ଉତ୍ତର ଦେଇଛନ୍ତି। ଆମେ ଏହି ସ୍ଥାନରେ ଦେଖୁଛୁ ଯେ ସଦାପ୍ରଭୁ ହାନାଙ୍କୁ ସେ ସ୍ମରଣ କରୁଛନ୍ତି। ସେ ସର୍ବଶକ୍ତିମାନ ଈଶ୍ୱର, ସେ ମହାପରାକ୍ରମୀ ଈଶ୍ୱର, ସେ ଆଦେଶ ମାତ୍ରାରେ ଜଗତକୁ ସୃଷ୍ଟି କରିଥିଲେ। ସେ ସର୍ବଶକ୍ତିମାନ ଈଶ୍ୱର। ଯିରିମିୟ 32ର 27 ପଦରେ ଲେଖାଯାଏ, ସଦାପ୍ରଭୁ କୁହନ୍ତି, ଆମ୍ଭେ ପରମେଶ୍ୱର, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭଠାରେ କି କିଛି ଅସାଧ୍ୟ ବିଷୟ ଅଛି? ସଦାପ୍ରଭୁଙ୍କଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ। ସମସ୍ତ ବିଷୟ ପ୍ରଭୁଙ୍କଠାରେ ସାଧ୍ୟ ଅଟେ। ଏହି ସ୍ଥାନରେ ଆମେ ଦେଖୁଛୁ, ପ୍ରଥମ ଆଶୀର୍ବାଦ ହାନାଙ୍କ ଜୀବନରେ ସଦାପ୍ରଭୁ ଆଣି ଦେଉଛନ୍ତି। ସଦାପ୍ରଭୁ ହାନାଙ୍କୁ ସ୍ମରଣ କରି ଏକ ପୁତ୍ର ସନ୍ତାନ, ଏକ ପୁରୁଷ ସନ୍ତାନ ଦେଉଅଛନ୍ତି। ସଦାପ୍ରଭୁ ହାନାଙ୍କୁ ସ୍ମରଣ କଲେ। ଦ୍ୱିତୀୟ ବିଷୟ, ହାନା ଏକ ପୁରୁଷ ସନ୍ତାନ ପାଇଁ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ ଆଉ ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣି ଏକ ପୁରୁଷ ସନ୍ତାନ ଦେଲେ, ଯାହାଙ୍କ ନାମ ସାମୁଏଲ। ଆମେମାନେ ଈଶ୍ୱରଙ୍କ ବାକ୍ୟରେ ଦେଖୁଛୁ ଯେ ସାମୁଏଲଙ୍କୁ ସଦାପ୍ରଭୁ ମହାନ ଭାବରେ ବ୍ୟବହାର କଲେ। ସାମୁଏଲଙ୍କୁ ସଦାପ୍ରଭୁ ତାଙ୍କ ଜୀବନ ସାରା ତାଙ୍କର ସେବା କାର୍ଯ୍ୟରେ ମହାନ ଭାବରେ ବ୍ୟବହାର କରିଅଛନ୍ତି। ସାମୁଏଲ ସେ ଇସ୍ରାଏଲର ଜଣେ ଭାବବାଦୀ, ମଧ୍ୟ ଇସ୍ରାଏଲର ଶେଷ ବିଚାରକର୍ତ୍ତା ଥିଲେ। ଆଉ ସାମୁଏଲ ହିଁ ଇସ୍ରାଏଲର ପ୍ରଥମ ଦୁଇ ଗୋଟି ରାଜାଙ୍କୁ ସେ ଅଭିଷେକ କରିଛନ୍ତି। କେତେ ବଡ଼ ଆଶୀର୍ବାଦ ସାମୁଏଲଙ୍କ ଜୀବନରେ, ପୁଣି ତାଙ୍କ ପରିବାରଙ୍କ ଜୀବନରେ, ପରିବାର ପାଇଁ, ପୁଣି ସାମୁଏଲଙ୍କ ବ୍ୟକ୍ତିଗତ ଜୀବନରେ ଏତେ ବଡ଼ ଆଶୀର୍ବାଦ ଯେ ସଦାପ୍ରଭୁ ସାମୁଏଲଙ୍କୁ ଏତେ ମହାନ ଭାବରେ ତାଙ୍କର ସେବା କାର୍ଯ୍ୟରେ ବ୍ୟବହାର କଲେ। ଆଉ ସାମୁଏଲଙ୍କର ନାମ ଇସ୍ରାଏଲର ଇତିହାସରେ ସ୍ଥାନ ପାଇଲା। ଏହା ଆଶୀର୍ବାଦର ବିଷୟ ନୁହେଁ କି? ଆମେମାନେ ଦେଖୁଅଛୁ ଯେ ସଦାପ୍ରଭୁ ସାମୁଏଲଙ୍କୁ ଅତି ମହାନ ଭାବରେ ତାଙ୍କ ସେବା କାର୍ଯ୍ୟରେ ବ୍ୟବହାର କଲେ। କିନ୍ତୁ ପନିନାର ସନ୍ତାନ ସନ୍ତତି କଥା ଆମେ ଯେବେ ଆଉ ଚିନ୍ତା କରୁ, ପନିନାର ସନ୍ତାନ ସନ୍ତତିଙ୍କ ନାମ ବାଇବଲରେ ହିଁ ଉଲ୍ଲେଖ ହୋଇନାହିଁ। ବାଇବଲର କୌଣସି ସ୍ଥାନରେ ପନିନାର ଛୁଆମାନଙ୍କ କଥା, ପିଲାମାନଙ୍କ କଥା ଆମେ ଦେଖିବାକୁ ପାଉନାହୁଁ। ଆମେମାନେ ଏହି ସ୍ଥାନରେ ଦେଖୁଅଛୁ ଯେ ପ୍ରଥମ ବିଷୟ, ପ୍ରଥମ ଆଶୀର୍ବାଦ ହାନାଙ୍କ ଜୀବନରେ ଏ ପ୍ରକାର ପ୍ରଭୁ କଲେ ଯେ ପ୍ରଭୁ ହାନାଙ୍କୁ ସ୍ମରଣ କଲେ। ଦ୍ୱିତୀୟ ବିଷୟ, ସଦାପ୍ରଭୁ ଆଉ ସାମୁଏଲଙ୍କୁ ଅତି ମହାନ ଭାବରେ ବ୍ୟବହାର କଲେ। ଇସ୍ରାଏଲର ଇତିହାସରେ ତାଙ୍କର ନାମର ସ୍ଥାନ ପାଇଲା। ତୃତୀୟ ବିଷୟ, ଆମେ ଏହି ସ୍ଥାନରେ ଦେଖୁଅଛୁ ଯେ ହାନା ଅନେକ ଦିନ ଧରି ପ୍ରଭୁଙ୍କଠାରେ ସେ ପ୍ରାର୍ଥନା କରିଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ଅନେକ ଥର ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଅଛନ୍ତି। ଆଉ ଉତ୍ତର ଅତି ବିଳମ୍ବରେ ଆସିଅଛି। ଅନେକ ସମୟରେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ, କିନ୍ତୁ ଶୀଘ୍ର ଉତ୍ତର ପାଇବା ପାଇଁ ଆମେ ଚେଷ୍ଟା କରିଥାଉ। କିନ୍ତୁ ଏ ସ୍ଥାନରେ ଦେଖୁଛୁ, ହାନା ସେ ଅନେକ ଦିନ ଧରି ପ୍ରଭୁଙ୍କର ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇଅଛନ୍ତି। ଯେବେ ସଦାପ୍ରଭୁ ବିଳମ୍ବରେ ଉତ୍ତର ଦିଅନ୍ତି, ଆମମାନଙ୍କୁ ମନେ ରଖିବା ଉଚିତ ଯେ ସଦାପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ସେ ଆଶୀର୍ବାଦ କରିବେ। ଆମକୁ ଆମର ଜୀବନରେ ପ୍ରଚୁର ଅନୁଗ୍ରହ ପ୍ରଭୁ ଦେବେ। God will bless us abundantly when we wait upon Him. ଆମେ ଯେବେ ପ୍ରଭୁଙ୍କର ଅପେକ୍ଷା କରୁ, ପ୍ରଭୁ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ଆମେ ଏ ସ୍ଥାନରେ ଦେଖୁଛୁ, ହାନା ଅନେକ ଦିନ ଧରି ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଛନ୍ତି, ପ୍ରଭୁଙ୍କର ଅପେକ୍ଷାରେ ସେ ଥିଲେ। ସଦାପ୍ରଭୁ ହାନାଙ୍କ ଜୀବନରେ ସାମୁଏଲକୁ ଦେଲେ। ତା ସତ୍ତ୍ୱେ ସାମୁଏଲଙ୍କୁ ଛାଡ଼ି ଆଉ ପାଞ୍ଚ ଗୋଟି ସନ୍ତାନ ପ୍ରଭୁ ହାନାଙ୍କ ଜୀବନରେ ଦେଉଛନ୍ତି, ଯାହା ମାନେ ସେ ଆଉ ପ୍ରଥମ ସାମୁଏଲ ତାର 2 ଅଧ୍ୟାୟର 21 ପଦରେ ଦେଖିବାକୁ ପାରୁଅଛୁ। ଏ ଉତ୍ତାରେ ସେମାନେ ଆପଣା ଗୃହକୁ ଫେରିଗଲେ। ପୁଣି ସଦାପ୍ରଭୁ ହାନାର ତତ୍ତ୍ୱାବଧାରଣ କଲେ ଓ ସେ ଗର୍ଭଧାରଣ କରି ତିନି ପୁତ୍ର ଓ ଦୁଇ କନ୍ୟା ପ୍ରସବ କଲା। ସାମୁଏଲକୁ ଛାଡ଼ି ସଦାପ୍ରଭୁ ହାନାଙ୍କ ଜୀବନରେ ଆଉ ତିନି ପୁତ୍ର ଓ ଦୁଇ କନ୍ୟା ପ୍ରଦାନ କରୁଅଛନ୍ତି।
କି ପ୍ରକାର ଆଶୀର୍ବାଦ! ଆଜି ଆମେ ଯଦି ପ୍ରଭୁଙ୍କର ସମୟକୁ ଆମେ ଅପେକ୍ଷା କରିବା, ତାଙ୍କର ନିରୂପିତ ସମୟକୁ ଆମେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା, ପ୍ରଭୁଙ୍କର ଅପେକ୍ଷା କରିବା, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। କଥାରେ ଅଛି, ଅପେକ୍ଷାର ଫଳ ମିଠା। ଅନେକ ଦିନ ଧରି ହାନା ଆଉ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଛନ୍ତି ଆଉ ପ୍ରଭୁଙ୍କର ଅପେକ୍ଷାରେ ରହିଛନ୍ତି। ଆଉ ସଦାପ୍ରଭୁ ଦେଖନ୍ତୁ, ସଦାପ୍ରଭୁ ଯଦ୍ୟପି ସେ ବିଳମ୍ବରେ ଉତ୍ତର ଦେଲେ, କିନ୍ତୁ ହାନାଙ୍କ ଜୀବନରେ ପ୍ରଚୁର ଆଶୀର୍ବାଦ ହେଲା। ସାମୁଏଲଙ୍କୁ ଛାଡ଼ି ସଦାପ୍ରଭୁ ତାଙ୍କ ଜୀବନରେ ଆଉ ତିନି ପୁତ୍ର ଦୁଇ କନ୍ୟାଙ୍କୁ ଦାନ କରୁଅଛନ୍ତି। ଏହା ଆଶୀର୍ବାଦର ବିଷୟ ନୁହଁ କି? ଅନେକ ସମୟରେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥାଉ, କିନ୍ତୁ ଆମେ ଶୀଘ୍ର ଶୀଘ୍ର ଉତ୍ତର ପାଇବା ପାଇଁ ଆମେ ଚେଷ୍ଟା କରିଥାଉ। ଆମମାନଙ୍କ ଠାରେ ଧୈର୍ଯ୍ୟ ନାହିଁ, ଆମେ ଧୈର୍ଯ୍ୟ ହରା ହୋଇଥାଉ। ପ୍ରଭୁଙ୍କୁ ଅପେକ୍ଷା କରିବା ପାଇଁ ଆମମାନଙ୍କର କୌଣସି ମତେ ଇଚ୍ଛା ନାହିଁ। ଆମେମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରିବା ଉଚିତ, ତାଙ୍କର ସମୟକୁ ଅପେକ୍ଷା କରିବା ଉଚିତ। ଆମେ ଯଦି ଧୈର୍ଯ୍ୟଶୀଳ ହୋଇ ପ୍ରାର୍ଥନା କରିବା, ତାଙ୍କର ସମୟକୁ ଅପେକ୍ଷା କରିବା, ଯଦି ଆମେ ହାରି ହେବା ନାହିଁ, ପ୍ରଭୁ ନିଶ୍ଚିତ ଭାବରେ ତାଙ୍କ ସମୟରେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ ଆଉ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ ଦେବେ, ପ୍ରଚୁର ଅନୁଗ୍ରହ ଆମମାନଙ୍କ ଜୀବନରେ ସେ ଦେବେ। ଅନେକ ସମୟରେ ଆମେ ଧୈର୍ଯ୍ୟହରା ହୋଇଥାଉ, ପ୍ରଭୁଙ୍କୁ ଅପେକ୍ଷା କରିବା ପାଇଁ ଆମେ ଚାହିଁନଥାଉ। ଆମେ ହାନାଙ୍କ ଭଳି ପ୍ରାର୍ଥନା କରିବା, ଧୈର୍ଯ୍ୟଶୀଳ ପ୍ରାର୍ଥନା କରିବା। Hannah was so patient in her prayer. ତାଙ୍କ ପ୍ରାର୍ଥନାରେ ସେ ଧୈର୍ଯ୍ୟଶୀଳ ଥିଲେ ଆଉ ଏ ଧୈର୍ଯ୍ୟଶୀଳ ପ୍ରାର୍ଥନା ହାନାଙ୍କ ଜୀବନରେ ବଡ଼ ଆଶୀର୍ବାଦ ଆଣିଦେଇଥିଲା। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ, ଆମମାନଙ୍କ ମାଣ୍ଡଳିକ ଜୀବନରେ ଅନେକ ସମସ୍ୟା ଦେଇ ଆମେମାନେ ଗତି କରୁଅଛୁ। ଅର୍ଥର ସମସ୍ୟା, ଜ୍ଞାନର ସମସ୍ୟା, ଶାରୀରିକ ସମସ୍ୟା, ଆତ୍ମିକ ସମସ୍ୟା, ଅନେକ ସମସ୍ୟା ମଧ୍ୟ ଦେଇ ଆମେମାନେ ଗତି କରୁଅଛୁ। ଆପଣମାନେ କି ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, ତାହା ମୁଁ ଜାଣେ ନା। ତା ସତ୍ତ୍ୱେ ଆମେମାନେ ଆଜି ଗୋଟେ ଭୟଙ୍କର ସମସ୍ୟା ମଧ୍ୟ ଦେଇ ଯାଉଛୁ, ସେଇ କରୋନା ସମସ୍ୟା। ଆମେମାନେ ସମସ୍ତେ ଭୟଭୀତ, ଆମେ ସମସ୍ତେ ମର୍ମାହତ। କିନ୍ତୁ ଏ ପ୍ରକାର ପ୍ରତିକୂଳ ସମୟରେ, ଏ ପ୍ରକାର ପରିସ୍ଥିତି ସମୟରେ, ଏ ପ୍ରକାର ସମସ୍ୟା ସମୟରେ ଆମେମାନେ କ'ଣ କରିବା ଉଚିତ? ହାନା ତାଙ୍କର ସମସ୍ୟା ସମୟରେ, ତାଙ୍କର ପରିସ୍ଥିତି ସମୟରେ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥିଲେ। ସେ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥିଲେ। ପ୍ରଭୁଙ୍କଠାରେ ସେ ଅଳି କରିଥିଲେ, ପ୍ରଭୁଙ୍କଠାରେ ସେ କ୍ରନ୍ଦନ କରିଥିଲେ। ଆଜି ଆମମାନେ ଆମମାନଙ୍କର ଏତେ ବଡ଼ ପରିସ୍ଥିତି ସମୟରେ, ଆମମାନଙ୍କର ସମସ୍ୟା ସମୟରେ ଯଦି ଆମମାନେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କଠାରେ ଆଣ୍ଠୁ ଭାଙ୍ଗିବା, ତାଙ୍କଠାରେ କ୍ରନ୍ଦନ କରିବା, ଆମ ନିବେଦନ ଯଦି ଆମମାନେ ପ୍ରଭୁଙ୍କ ହସ୍ତରେ ଦେଇଦେବା, ତେବେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। କ'ଣ ଆମମାନଙ୍କର ସମସ୍ୟାର ସମାଧାନ ଅଛି? ନିଶ୍ଚିତ ଭାବରେ ଅଛି। କ'ଣ ଆମମାନେ ଆମମାନଙ୍କର ସମସ୍ୟାର ପ୍ରତିକାର ପାଇପାରିବା? ନିଶ୍ଚିତ ଭାବରେ ପ୍ରତିକାର ପାଇପାରିବା। କ'ଣ ଆମମାନଙ୍କର ସମସ୍ୟାର ଉପଶମ ଅଛି? ନିଶ୍ଚିତ ଭାବରେ ଅଛି। ସେଇ ସଦାପ୍ରଭୁଙ୍କ ଠାରେ ଆମମାନଙ୍କର ପ୍ରତିକାର ଅଛି, ସେଇ ସଦାପ୍ରଭୁଙ୍କ ଠାରେ ଆମମାନଙ୍କର ସମାଧାନ ଅଛି, ସେଇ ସଦାପ୍ରଭୁଙ୍କ ଠାରେ ଆମମାନଙ୍କର ଉପଶମ ଅଛି। ଯଦି ଏଇ ଭୟଙ୍କର ପରିସ୍ଥିତି ସମୟରେ, ଏଇ କଷ୍ଟକର ପରିସ୍ଥିତି ସମୟରେ, ଏଇ ସଙ୍କଟ ସମୟରେ ଯଦି ଆମେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ନିକଟକୁ ଯିବା, ତାଙ୍କୁ ଡାକିବା, ତାଙ୍କଠାରେ କ୍ରନ୍ଦନ କରିବା, ପ୍ରଭୁ ନିଶ୍ଚିତ ଭାବରେ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କର କ୍ରନ୍ଦନ ଶୁଣିବେ ଆଉ ଆମମାନଙ୍କୁ ଆମମାନଙ୍କର ସମସ୍ୟାର ସମାଧାନ ସେ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଆଜି ଆମେ ଏକ ସଙ୍କଟ ସମୟ ମଧ୍ୟ ଦେଇ ଯାଉଅଛୁ। ପ୍ରଭୁ ପରା ତାଙ୍କ ବାକ୍ୟରେ ସେ ପ୍ରତିଜ୍ଞା କରି କହିଅଛନ୍ତି ଯେ ତୁମେ ତୁମର ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ପ୍ରଭୁ ତାଙ୍କ ବାକ୍ୟରେ ଆମକୁ ପ୍ରତିଜ୍ଞା କରି କହିଅଛନ୍ତି ଯେ ଆମମାନେ ଆଜି ଏକ ସଙ୍କଟ ସମୟ ମଧ୍ୟ ଦେଇ ଯାଉଛୁ, ଏକ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଆମମାନେ ଯାଉଛୁ, ଏକ କୋଳାହଳ ପରିସ୍ଥିତି ମଧ୍ୟ ଦେଇ ଆମେମାନେ ଗତି କରୁଅଛୁ। ଆଉ ଏଇ କଷ୍ଟକର ପରିସ୍ଥିତି ସମୟରେ, ଏଇ ସଙ୍କଟ ସମୟରେ ଯଦି ଆମେମାନେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଏ ସମସ୍ୟାରୁ ଉଦ୍ଧାର କରିବେ। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆମମାନଙ୍କର ଏଇ ଭୟଙ୍କର ପରିସ୍ଥିତିରୁ ସେ ଉଦ୍ଧାର କରିବେ, ଆମମାନଙ୍କର ସମସ୍ୟାର ସମାଧାନ ସେ ଦେବେ। ଆଜି ଆମେ ଯେବେ ସମସ୍ୟା ମଧ୍ୟ ଦେଇ ଗତି କରୁ, କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗତି କରୁ, ଆମେମାନେ କ'ଣ କରୁ? ଆମେମାନେ କି ନିରାଶ ହଉ? ଆମେମାନେ କି ହତାଶ ହଉ? ଆଉ ଆମେମାନେ କହୁ, ମୁଁ ମଲି, ମୁଁ ଏ ସମସ୍ୟାର ସମାଧାନ ପାଇବା ପାଇଁ ଆଉ କୌଣସି ସମ୍ଭବତା ନାହିଁ, ମୁଁ ଏ ସମସ୍ୟାରୁ ମୁଁ ଉଦ୍ଧାର ପାଇପାରିବି ନାହିଁ, ଏ ସମସ୍ୟାରୁ ମୁଁ ଆଉ ଉଠି ପାରିବି ନାହିଁ। ଆମେମାନେ ନିରୁତ୍ସାହ ହଉ, ଆମେମାନେ ହତାଶ ହଉ, ଆଉ ଆମେମାନେ କହୁ ଯେ ଏଇ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ, ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଉ କୌଣସି ବିକଳ୍ପ ନାହିଁ, ଆଉ କୌଣସି ସମ୍ଭବ ନାହିଁ। କିନ୍ତୁ ପ୍ରଭୁଙ୍କଠାରେ ସମସ୍ତ ବିଷୟ ସମ୍ଭବ। ଯଦି ଆମେ ପ୍ରଭୁଙ୍କ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ଯଦି ଆମେ ପ୍ରଭୁଙ୍କୁ ଡାକିବା ଆମମାନଙ୍କର ସଙ୍କଟ ସମୟରେ, ଆମମାନଙ୍କର ସମସ୍ୟା ସମୟରେ, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରାର୍ଥନା ଶୁଣି ସେ ଆମମାନଙ୍କୁ ଉଦ୍ଧାର କରିବେ। ଆମମାନଙ୍କର ସମସ୍ୟାର ସମାଧାନ ସେ ନିଶ୍ଚିତ ଭାବରେ ଆଣିଦେବେ। କ'ଣ ଆପଣମାନେ ସେ ହାନାଙ୍କ ଭଳି ପ୍ରାର୍ଥନା କରିବେ କି? ଆମେ ଯଦି ହାନାଙ୍କ ଭଳି ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ଏକ ବିଶ୍ୱାସ ଯୁକ୍ତ ପ୍ରାର୍ଥନା କରିବା, ପ୍ରଭୁଙ୍କ ଅପେକ୍ଷାରେ ରହିବା, ଏକ ବିଶ୍ୱସ୍ତ ପ୍ରାର୍ଥନା କରିବା, ପ୍ରଭୁଙ୍କଠାରେ ଆମମାନଙ୍କର ଅଳିକୁ ଆମେମାନେ ପ୍ରଭୁଙ୍କଠାରେ ଯଦି ଆମେମାନେ ଅଳି କରିବା, ତେବେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆମମାନଙ୍କର ସମସ୍ୟାର ସମାଧାନ କରିବେ, ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ହାନା ଏକ ବଡ଼ ପରିସ୍ଥିତି ମଧ୍ୟ ଦେଇ ଯାଇଥିଲେ, ଏକ ବଡ଼ ସମସ୍ୟା ମଧ୍ୟ ଦେଇ ଗତି କରିଛନ୍ତି, କିନ୍ତୁ ସେ ସମସ୍ୟାର ସମାଧାନ ସେ ପାଇଛନ୍ତି। ସଦାପ୍ରଭୁ ତାଙ୍କର ସମସ୍ୟାର ପ୍ରତିକାର ଦେଇଅଛନ୍ତି। ଆଜି ଯଦି ଆମେ ହାନାଙ୍କ ଭଳି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପ୍ରାର୍ଥନାରେ, ଆମକୁ ଆଶୀର୍ବାଦ ଅନୁଗ୍ରହ କରିବେ। ଆଉ ଆମମାନେ ଯେଉଁ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, ଯେଉଁ ଭୟଙ୍କର କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, ପ୍ରଭୁ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ଉଦ୍ଧାର କରିବେ। ଆସୁ ଆମମାନେ ହାନାଙ୍କ ଭଳି ପ୍ରାର୍ଥନା କରିବା। ଏକ ଶକ୍ତିଶାଳୀ, ଏକ ବିଶ୍ୱାସଯୁକ୍ତ ପ୍ରାର୍ଥନା ଆମେମାନେ କରିବା, ଏକ ବିଶ୍ୱସ୍ତ ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଏ ସମସ୍ୟାରୁ ଉଦ୍ଧାର କରିବେ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।